ପ୍ଲସ୍ ଖବର ହିଁ।
ମିଶନ ଶକ୍ତିର ନୂତନ ଗୋଷ୍ଠୀ ସ୍ତରୀୟ କର୍ମଚାରୀଙ୍କୁ ଯୋଗଦାନ ପତ୍ର ପ୍ରଦାନ କଲେ ମନ୍ତ୍ରୀ। ରାଜ୍ୟ ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ, ସମବାୟ ଓ ଉଚ୍ଚଶିକ୍ଷା ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଗୁରୁବାର ମହାକାଳପଡ଼ା ବ୍ଲକ ସମ୍ମିଳନୀ କକ୍ଷରେ ମିଶନ ଶକ୍ତିର ମନୋନୀତ ନୂତନ ଗୋଷ୍ଠୀ ସ୍ତରୀୟ କର୍ମଚାରୀଙ୍କୁ ଯୋଗଦାନ ପତ୍ର ପ୍ରଦାନ କରିଛନ୍ତି। ଖାଲି ପଡ଼ିଥିବା ବ୍ଲକ ଅନ୍ତର୍ଗତ ବିଭିନ୍ନ ପଞ୍ଚାୟତ ମହାସଂଘ ଅଧୀନ ଗୋଷ୍ଠୀ ସ୍ତରରେ 22 ଗୋଟି ସିଆର୍ପି ପଦବୀ ଓ ଗଡ଼ରୁମିତ ଓ ବିଜୟନଗର ଦୁଇ ପଞ୍ଚାୟତ ମହାସଂଘର ଏମ୍ବିକେ ପଦବୀ ନେଇ ଏକାଧିକ ପ୍ରାର୍ଥିନୀ ଆବେଦନ କରିଥିଲେ। ତନ୍ମଧ୍ୟରୁ ଯୋଗ୍ୟ ବିବେଚିତ ପ୍ରାର୍ଥିନୀମାନଙ୍କୁ ଯୋଗଦାନ ପତ୍ର ପ୍ରଦାନ କରାଯାଇଛି। ଏନେଇ ମିଶନ ଶକ୍ତି ତରଫରୁ ଆୟୋଜିତ ମେଳାରେ ମନ୍ତ୍ରୀ ଶ୍ରୀ ନାୟକ, ବ୍ଲକ ଅଧ୍ୟକ୍ଷା କଳ୍ପନା ରାଉତ, ଉପାଧ୍ୟକ୍ଷ ବିଜୟ କୁମାର ଶୁକ୍ଳା, ବିଡିଓ ଦେବାଶିଷ ରାଉତ, ସିଡିପିଓ କବିତା ମଲ୍ଲିକ ଓ ବ୍ଲକ ମହାସଂଘର ସଭାନେତ୍ରୀ ମଞ୍ଚରେ ଉପସ୍ଥିତ ରହି ଯୋଗଦାନ ପତ୍ର ପ୍ରଦାନ କରିଛନ୍ତି। ଉଲ୍ଲେଖ ଥାଉ କି, ସିଆର୍ପି ପଦବୀରେ ଯୋଗ୍ୟ ପ୍ରାର୍ଥିନୀମାନଙ୍କୁ ନିଯୁକ୍ତି ମିଳିଥିବା ବେଳେ ଦୁଇ ପଞ୍ଚାୟତ ମହାସଂଘର ଏମ୍ବିକେ ପଦବୀରେ କୌଣସି ପ୍ରାର୍ଥିନୀଙ୍କୁ ଯୋଗଦାନ ପତ୍ର ପ୍ରଦାନ କରାଯାଇନାହିଁ। ଏ ବିଷୟରେ ବିଭାଗୀୟ କର୍ମକର୍ତ୍ତାମାନେ କୁହନ୍ତି ଯେ, ଏମ୍ବିକେ ପଦବୀ ନେଇ କୋର୍ଟରେ ମାମଲା ବିଚାରାଧୀନ ରହିଥିବାରୁ ଯୋଗଦାନ ସ୍ଥଗିତ ରହିଛି। ଦୁଇ ମହାସଂଘର ମୁଖ୍ୟ କର୍ମକର୍ତ୍ତା ପଦବୀ ବହୁ ଦିନ ଧରି ଖାଲି ପଡ଼ିବା ପରେ ଦୁଇ ପଞ୍ଚାୟତରେ ମହିଳା ଗୋଷ୍ଠୀଗୁଡ଼ିକର ସ୍ୱାବଲମ୍ବନ କାର୍ଯ୍ୟକ୍ରମରେ ବ୍ୟାହତ ସୃଷ୍ଟି ହେବାରେ ଆଶଙ୍କା କରି ତ୍ୱରିତ ପଦବୀ ପୂରଣ ନେଇ ଗୋଷ୍ଠୀ ସ୍ତରରୁ ଦାବି ହେଉଛି। କେନ୍ଦ୍ରାପଡ଼ା ମହାକାଳପଡ଼ାରୁ ଜ୍ୟୋତିର୍ମୟୀ ନାଥଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଶକ୍ତିର ନୂତନ ନବନିଯୁକ୍ତ ସିଆର୍ପି ମାନଙ୍କୁ ଆଜି ତାଙ୍କୁ ଦାୟିତ୍ୱ ହସ୍ତାନ୍ତରିତ କାର୍ଯ୍ୟକ୍ରମ ଆଜି ଆମ ବ୍ଲକରେ ଥିଲା। ବ୍ଲକର ଚେୟାରମ୍ୟାନ୍, ବିଡ଼ିଓ ଏବଂ ଅନ୍ୟ କର୍ମକର୍ତ୍ତାମାନେ ଏଠି ଉପସ୍ଥିତ ଥିଲେ। ମହାକାଳପଡ଼ା ବ୍ଲକରେ ମିଶନ ଶକ୍ତି କାର୍ଯ୍ୟକ୍ରମ ବେଶ ସଫଳତାର ସହ ଚାଲିଛି। ମାଆମାନେ ଗୋଷ୍ଠୀ ଗଠନ କରିକିରି ମାଆମାନଙ୍କୁ କିଭଳି ଭାବରେ ସ୍ୱାବଲମ୍ବୀ କରାଯିବ, ସେଥିପାଇଁ ପଦକ୍ଷେପ ନେଉଛନ୍ତି। ଏଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ରହିଛି ଏବଂ ଏ କାର୍ଯ୍ୟକ୍ରମକୁ ଆହୁରି ଆଗକୁ ନେବା ପାଇଁ ଆଜି ମାଆମାନେ ସମସ୍ତେ ସଂକଳ୍ପିତ ହେଲେ।
ତ କେତେ
ସିଆର୍ପି ମାନେ ନବନିଯୁକ୍ତି ପାଇଲେ, ସେମାନଙ୍କୁ ନିଯୁକ୍ତି ବା ଅଫର୍ ଲେଟର୍ ଆମର ମାନ୍ୟବର ମନ୍ତ୍ରୀଙ୍କ ହାତରେ ଦିଆଗଲା।
କେତେ ଜଣଙ୍କୁ ଦିଆଗଲା?
21 ଜଣ। ଆମର 21 ଜଣ ଯାକ ସିଆର୍ପି। ଜଣେ ସିଆର୍ପି ପୋଷ୍ଟଟା ଭ୍ୟାକେନ୍ସି ଅଛି, ଆଉ ଦୁଇ ଜଣ ଏମ୍ବିକେ ପୋଷ୍ଟ ଭ୍ୟାକେନ୍ସି ଅଛି। ଯେହେତୁ ଟିକେ ଅସୁବିଧା ଅଛି।
ଏମ୍ବିକେ ନେଇ ରିକ୍ରୁଟମେଣ୍ଟ ହେଇଥିଲା, କ'ଣ ରହିଲା ଏ ବିଷୟରେ?
ନା, ତାଙ୍କର କ'ଣ ପ୍ରୋବ୍ଲେମ୍ ଅଛି ଟିକେ ଫିଲ୍ଡରେ, ଯେହେତୁ ପ୍ରୋବ୍ଲେମ୍ ଅଛି।
କେତେ କେତେ ଗୋଟି ଏମ୍ବିକେ ପଦବୀ ପାଇଁ ଆବେଦନ କରିଥିଲେ ଲୋକମାନେ?
କେତେ ଜଣ ଆବେଦନ କରିଥିଲେ ସେଇଟା ତ ମୁଁ ସଠିକ୍ ଦୁଇଟି ପଦବୀ ପାଇଁ ଆମର ଏଇ ଯେଉଁ ଗଡ଼ରମିତ ଆଉ ବିଜୟନଗର ଦୁଇଟି ପଦବୀ ପାଇଁ ଆବେଦନ କରିଥିଲେ।
କେତେ ଗୋଟି ପଦବୀ ନେଇ? ସିଲେକ୍ସନ ହେଇନାହାନ୍ତି?
ସିଲେକ୍ସନ୍ ହେଇନାହାନ୍ତି।
କ'ଣ ତାର କାରଣ କହିପାରିବେ?
ତାର ନାଇଁ, ସେଇଟା କାରଣ ଏତେ ମୁଁ ଜାଣିପାରିବି ନାହିଁ, ଯେହେତୁ ଫିଲ୍ଡ କାରଣ ଗୁଡ଼ାକ ସମ୍ପନ୍ନା ଆଉ ମନୀଷା ଜାଣିଛନ୍ତି। ସେମାନେ ସେଥିପାଇଁ ସ୍ଥଗିତ ରଖିଛନ୍ତି, କାହିଁକିନା ଆମେ ଯାହା ହେଲେ ବି ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ ଯିବୁ। ଆଉ ଯେଉଁଠି କିଛି ପ୍ରୋବ୍ଲେମ୍ ଉପୁଜୁଛି, ମାନେ ଖାଲି ଫିଲ୍ଡରୁ ବାହାରୁଆ ପ୍ରୋବ୍ଲେମ୍, ସେଥିପାଇଁ କିଛି ଦିନ ପାଇଁ ସ୍ଥଗିତ ରଖାହେଇଛି।
ଆପଣ ମିଶନ ଶକ୍ତିର ଚିଫ୍ ହିସାବରେ କ'ଣ କହିବେ, ଯେଉଁ ଏମ୍ବିକେ ପଦ ସ୍ଥଗିତ?
ଖାଲି ଅଛି, ସେଇଟା ବହୁତ ଜଲ୍ଦି କ୍ଲିଅର୍ କରାହେବ। ଫିଲ୍ଡ ଭିଜିଟ୍ ହେଇ ପ୍ରୋବ୍ଲେମ୍ ଗୁଡ଼ାକ ସର୍ଟ ଆଉଟ୍ କରିକି ଆମେ ଶୀଘ୍ର ନିଯୁକ୍ତି ଦେଇଦେବୁ, ସେ ତିନିଟା ପୋଷ୍ଟ ଫିଲ୍ଅପ୍ କରିଦେବୁ।
ଆପଣ ଭାବୁଛନ୍ତି
ଓଡ଼ିଶା ପ୍ଲସ୍ ଖବର ହିଁ।